ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପକ୍ଷରୁ ଜୋରଦାର ପ୍ରଚାର। ଆସନ୍ତା ନଭେମ୍ବର 3 ତାରିଖ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଘୋଷଣା କରାଯାଇଛି। ଏଠାରେ ଜୋରଦାର ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଜୋରଦାର ହେବାକୁ ଯାଉଛି। 2019ରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦଖଲରେ ଥିଲା। ବିଷ୍ଣୁ ସେଠୀଙ୍କ ଅକସ୍ମାତ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଶାସକ ଦଳ ବିଜେଡି ତରଫରୁ ଶ୍ରୀମତୀ ଅବନ୍ତୀ ଦାସଙ୍କ ଜୋରଦାର ପ୍ରଚାର ଚାଲିଛି। ଶାସକ ଦଳ ପକ୍ଷରୁ ସମସ୍ତ ନେତା, ମନ୍ତ୍ରୀ, କର୍ମୀଙ୍କ ଘର ଘର ବୁଲି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନାର କାର୍ଯ୍ୟକ୍ରମକୁ ପ୍ରଚାର କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଟାଣୁଆ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ଧାମନଗର ନିର୍ବାଚନ ମଣ୍ଡଳୀର ହାସିନାବାଦ, କଟସାହି, ପଣ୍ଡାପାଟଣା, ଫତେପୁର, ଅସୁରାଳି, କୋଡ଼ପଡ଼ା ଶାସନ ପ୍ରଭୃତି ଅଞ୍ଚଳରେ ଦ୍ୱାର ଦ୍ୱାର ବୁଲି ଶ୍ରୀମତୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବା ସହ 4.5 କୋଟି ଓଡ଼ିଆଙ୍କ ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅବନ୍ତୀ ଦାସଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଓଡ଼ିଶାର ବଳ ବିଜୁ ଜନତା ଦଳ ସ୍ଲୋଗାନ ଦେଇ ବିଜେଡିର କର୍ମୀମାନେ ଜୋରସୋର ପ୍ରଚାର କରୁଛନ୍ତି। Bureau report, Bharat news.